ଆମ ପୁରାଣ ଆଜ୍ଞା 18, ଅଷ୍ଟାଦଶ ବା 18କୁ ନେଇ ଆମ ପୁରାଣ ହୋଇଛି ଆଜ୍ଞା ସମୃଦ୍ଧ। ଆପଣମାନେ ଜାଣିଛନ୍ତି, ଅଷ୍ଟାଦଶ ପୁରାଣ ବୋଲି କୁହାଯାଏ। ଯେଉଁ ଗ୍ରନ୍ଥ ରଚନା ହୋଇଛି, ଯେଉଁ ଶାସ୍ତ୍ର ପୁରାଣ ରଚନା ହୋଇଛି, ତାହା ହେଉଛି ଆଜ୍ଞା ଅଷ୍ଟାଦଶ ପୁରାଣ। ଖାଲି ପୁରାଣ ଆଜ୍ଞା ଅଷ୍ଟାଦଶ ସେ କଥା ନୁହଁ। ଜଗନ୍ନାଥ ଧାମକୁ ଗଲେ ଆପଣ ଜାଣିବେ ଆଜ୍ଞା 18 ନଳା। ସେଠି ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ଧାମରେ ରହିଛି ଆଜ୍ଞା 18 ନଳା। ଖାଲି ଏତିକି ନୁହେଁ, ଗୀତା ଯେଉଁ ଆପଣ ପାଠ କରୁଛନ୍ତି, ଅଷ୍ଟାଦଶ ଅଧ୍ୟାୟ ଆଜ୍ଞା, 18 ଅଧ୍ୟାୟ ଆଜ୍ଞା ଗୀତାରେ ଅଛି ମଧ୍ୟ 18 ଅଧ୍ୟାୟ ଏବଂ 18 ପର୍ବ। ଯେଉଁ ମହାଭାରତ ସଂଗ୍ରାମ ହୋଇଥିଲା, ସିଏ ହୋଇଥିଲା ଆଜ୍ଞା 18 ପର୍ବ ମହାଭାରତ ଏବଂ 18 ଦିନ ହେଲା ମହାଭାରତ ସଂଗ୍ରାମ। ତେଣୁ ଆଜ୍ଞା 18କୁ ନେଇ ଆମ ପୁରାଣ ହୋଇଛି ସମୃଦ୍ଧ। ଆଜି ଆପଣମାନଙ୍କ ଆଗରେ ଏଇ 18କୁ ନେଇ ସୁନ୍ଦର କଥାବସ୍ତୁଟେ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଆପଣମାନେ ଜାଣିଛନ୍ତି, ପ୍ରଭୁଙ୍କ ପଦକଞ୍ଜରେ, ନାରାୟଣଙ୍କ ପଦକଞ୍ଜରେ ଆଜ୍ଞା ଅଷ୍ଟାଦଶ ଚିହ୍ନ ବା 18 ଚିହ୍ନ ଶୋଭା ପାଉଛି। ସେ ଯେଉଁ 18 ଚିହ୍ନ ପ୍ରଭୁଙ୍କ ପାଦରେ ଶୋଭା ପାଉଛି, ସେ 18 ଚିହ୍ନ ଆଜ୍ଞା କ'ଣ କ'ଣ ଏବଂ ପ୍ରଭୁଙ୍କର କେଉଁ ପାଦରେ କେତୋଟା ଚିହ୍ନ ରହିଛି, ନିଶ୍ଚିତ ଭାବରେ ଆଜି ପୁରାଣ ରହସ୍ୟ ମାଧ୍ୟମରେ ଏ କଥାକୁ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ସେ ଯେଉଁ ଅଷ୍ଟାଦଶ ଚିହ୍ନ ପ୍ରଭୁଙ୍କ ପଦରେ ଶୋଭା ପାଉଛି, ସେ ଅଷ୍ଟାଦଶ ଚିହ୍ନ କ'ଣ କ'ଣ, ସେଇ 18 ଚିହ୍ନ ଅଛି ପ୍ରଭୁଙ୍କ ନିକଟରେ, ଆସନ୍ତୁ ଜାଣିବା। ସୁନ୍ଦର ଆମ ଶାସ୍ତ୍ରରେ, ଆମ ପୁରାଣ ମଧ୍ୟରେ ସୁନ୍ଦର ତତ୍ତ୍ୱ ଉପସ୍ଥାପନ କରାଯାଇଛି। ପ୍ରଭୁଙ୍କ ପଦରେ ଅଷ୍ଟାଦଶ ବା 18 ଚିହ୍ନ। ଧ୍ୱଜ ପଦ୍ମ ଯେ ବଜ୍ର ତିନି, ଅଙ୍କୁଶ ଯବ ପଞ୍ଚ ଘେନି। ପ୍ରଭୁଙ୍କ ଗୋଟିଏ ପାଦରେ ଧ୍ୱଜ ବୋଇଲେ ଆଜ୍ଞା ପତାକା ଶୋଭା ପାଉଛି, ଧ୍ୱଜ ଶୋଭା ପାଉଛି, ପଦ୍ମ ଶୋଭା ପାଉଛି। ପ୍ରଭୁଙ୍କ ପାଦରେ ଆଜ୍ଞା ପଦ୍ମ ଶୋଭା ପାଉଛି, ବଜ୍ର ଶୋଭା ପାଉଛି ଏବଂ ଅଙ୍କୁଶ ଏବଂ ଯବ, ଏ ହେଲା ଆଜ୍ଞା ପାଞ୍ଚ ଚିହ୍ନ ପ୍ରଭୁଙ୍କ ପାଦରେ। ପୁଣି ସ୍ଫଟିକ ଉର୍ଦ୍ଧ୍ୱରେଖା କହି, ଅଷ୍ଟକୋଣ ଯେ ଚକ୍ର ଦେହି। ସ୍ଫଟିକ ଚିହ୍ନ ଆଜ୍ଞା ଶୋଭା ପାଉଛି, ଉର୍ଦ୍ଧ୍ୱରେଖା ଚିହ୍ନ ଶୋଭା ପାଉଛି ଏବଂ ଅଷ୍ଟକୋଣ ଶୋଭା ପାଉଛି, ଚକ୍ର ଶୋଭା ପାଉଛି ପ୍ରଭୁଙ୍କ ପଦରେ। ଇଏ ହେଲା ନଅ ଚିହ୍ନ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ, ପ୍ରଭୁଙ୍କ ପଦରେ ଯେଉଁ ଅଷ୍ଟାଦଶ ଚିହ୍ନ, ନଅ ଚିହ୍ନ ଯଦି ଶୋଭା ପାଇଲା ପ୍ରଭୁଙ୍କ ପଦରେ, ତେବେ କେଉଁ ପାଦରେ ଏ ଯେଉଁ ନଅଟି ଚିହ୍ନ ଆପଣଙ୍କ ଆଗରେ ମୁଁ ପରିପ୍ରକାଶ କଲି, ଏ କେଉଁ ପାଦରେ ଇଏ ନଅଟି ଚିହ୍ନ ଆଜ୍ଞା ଶୋଭା ପାଉଛି? ଏ ନବ ଦକ୍ଷିଣ ଚରଣ ବହିଛ ତୁମ୍ଭେ ନାରାୟଣ। ଦକ୍ଷିଣ ଚରଣ ବା ଡାହାଣ ପାଦରେ, ଦକ୍ଷିଣ ପାଦରେ ପ୍ରଭୁଙ୍କର ଏଇ ନଅଟି ଚିହ୍ନ ଶୋଭା ପାଉଛି। ତେବେ ମୁଁ 18 ଚିହ୍ନ କଥା କହିଛି, ଅଷ୍ଟାଦଶ ଚିହ୍ନ ପ୍ରଭୁଙ୍କ ପଦରେ। ତେବେ ଆଉ ନଅ ଚିହ୍ନ ଯେଉଁ ବାମ ପାଦରେ ଆଉ ନଅ ଚିହ୍ନ ରହିଛି, ସେ ନଅ ଚିହ୍ନ ଆଜ୍ଞା କଣ ନା ମତ୍ସ୍ୟ କୁମ୍ଭ ଅମ୍ବର ତିନି, ଚତୁର୍ଥେ ଅଧିଯୋଗ ଘେନି। ତେଣୁ ଆଜ୍ଞା ମତ୍ସ୍ୟ ଶୋଭା ପାଉଛି ବାମ ପାଦରେ। ପ୍ରଭୁଙ୍କର ଯେଉଁ ଅଷ୍ଟାଦଶ ଚିହ୍ନ ମଧ୍ୟରୁ ମତ୍ସ୍ୟ ଶୋଭା ପାଉଛି ଏବଂ କୁମ୍ଭ, ଯେଉଁ ପବିତ୍ର କୁମ୍ଭ ମଧ୍ୟ ଶୋଭା ପାଉଛି ଆଜ୍ଞା ବାମ ପାଦରେ, ଅମ୍ବର ଶୋଭା ପାଉଛି, ଅଧିଯୋଗ ଘେନି ଇଏ ଶୋଭା ପାଉଛି ଆଜ୍ଞା ପ୍ରକୃତରେ ବାମ ପାଦରେ। ଖାଲି ଏତିକି ନୁହଁ, ଇନ୍ଦ୍ର ଚାପ ଯେ ଶଙ୍ଖ ଜାଣ, ଗୋସ୍ପଦ ଆବର ତ୍ରିକୋଣ। ଇନ୍ଦ୍ର ଚାପ ଆଜ୍ଞା ଇନ୍ଦ୍ରଙ୍କର ଧନୁ ଶୋଭା ପାଉଛି ପ୍ରଭୁଙ୍କର ବାମ ପାଦରେ, ତ୍ରିକୋଣ ଶୋଭା ପାଉଛି, ଶଙ୍ଖ ଶୋଭା ପାଉଛି।
ଯେଉଁ ପଦରେ ଆଜ୍ଞା ପଦ୍ମ ଅଛି ଦକ୍ଷିଣ ପଦରେ, ଇଏ ବାମ ପାଦରେ ପ୍ରଭୁଙ୍କର ଶଙ୍ଖ ସୁଶୋଭନ ହଉଛି, ଶୋଭା ପାଉଛି ଆଜ୍ଞା ଶଙ୍ଖ ବାମ ପାଦରେ। ଗୋସ୍ପଦ ଶୋଭା ପାଉଛି, ତ୍ରିକୋଣ ମଧ୍ୟ ଶୋଭା ପାଉଛି। ଇଏ ଯେଉଁ ନଅ ଚିହ୍ନ ହେଲା, ଇଏ ହେଉଛି ପ୍ରଭୁଙ୍କର ବାମ ପାଦରେ। ତେଣୁ ଯେଉଁ ଅଷ୍ଟାଦଶ ଚିହ୍ନ ଆପଣମାନଙ୍କ ଆଗରେ ମୁଁ ପରିପ୍ରକାଶ କଲି, ପ୍ରଭୁଙ୍କ ପାଦରେ ଅଷ୍ଟାଦଶ ଚିହ୍ନ, ଇଏ 18କୁ ନେଇ ଆମ ପୁରାଣ ସମୃଦ୍ଧ। ପ୍ରଭୁଙ୍କ ପଦରେ ଅଷ୍ଟାଦଶ ଚିହ୍ନ, ଅଷ୍ଟାଦଶ ପୁରାଣ, 18 ପର୍ବ ମହାଭାରତ, ଗୀତା ଅଷ୍ଟାଦଶ ଅଧ୍ୟାୟ ବା 18 ଅଧ୍ୟାୟ ଏବଂ ଏ ପୁରାଣ ଯେଉଁ ରଚନା ହେଇଛି ଆଜ୍ଞା, ଅଷ୍ଟାଦଶ ପୁରାଣ ବୋଲି ଆପଣମାନେ କହନ୍ତି। ତେଣୁ ପ୍ରଭୁଙ୍କ ପଦରେ ଇଏ ଯେଉଁ 18 ଚିହ୍ନ ଶୋଭା ପାଉଛି, ଆପଣମାନେ ଜାଣିଲେ। ପ୍ରଥମେ ଦକ୍ଷିଣ ପଦରେ ଆଜ୍ଞା ଧ୍ୱଜ ପଦ୍ମ ଯେ ବଜ୍ର ତିନି, ଅଙ୍କୁଶ ଯବ ପଞ୍ଚଘେନି, ସ୍ଫଟିକ ଉର୍ଦ୍ଧ୍ୱରେଖା କହି, ଅଷ୍ଟକୋଣ ଯେ ଚକ୍ର ଦେହି, ଏ ନବ ଦକ୍ଷିଣ ଚରଣେ ବହିଚ ତୁମ୍ଭେ ନାରାୟଣ। ପ୍ରକୃତରେ ଇଏ ଯେଉଁ ନଅଟି ଚିହ୍ନ ଆପଣମାନଙ୍କ ଆଗରେ ମୁଁ ପରିପ୍ରକାଶ କଲି, ଇଏ ଅଛି ପ୍ରଭୁଙ୍କର ଦକ୍ଷିଣ ପାଦରେ। ଆଉ ବାମ ପାଦରେ ମତ୍ସ୍ୟ କୁମ୍ଭ ଅମ୍ବର ତିନି, ଚତୁର୍ଥେ ଅଧିଯୋଗ ଘେନି, ଇନ୍ଦ୍ର ଚାପ ଯେ ଶଙ୍ଖ ଜାଣ, ଗୋସ୍ପଦ ଆବର ତ୍ରିକୋଣ, ଏ ନବ ବାମ ପାଦେ ଥାଇ, ଶୁଣି ନ ହେଲି ତୋ ସମୟ। ପ୍ରକୃତରେ ପ୍ରଭୁଙ୍କ ବାମ ପାଶରେ ମଧ୍ୟ ଏ ନଅ ଚିହ୍ନ ଶୋଭା ପାଉଛି। ତେଣୁ ଦକ୍ଷିଣ ପଦରେ ନଅ ଚିହ୍ନ, ବାମ ପଦରେ ନଅ ଚିହ୍ନ, ଇଏ ଯେଉଁ 9 9 18, ପ୍ରଭୁଙ୍କ ପାଦରେ ଇଏ ଅଷ୍ଟାଦଶ ଚିହ୍ନ ଶୋଭା ପାଉଛି ପ୍ରଭୁଙ୍କ ପାଦରେ। ତେଣୁ ଆପଣମାନଙ୍କ ମନରେ ଯେଉଁ ସନ୍ଦେହ ଉପୁଜିଥିଲା, କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇଥିଲେ, ଯେଉଁ ଅଷ୍ଟାଦଶ ଚିହ୍ନ ପ୍ରଭୁଙ୍କ ପଦରେ ଶୋଭା ପାଉଛି, ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ମାଧ୍ୟମରେ ଜଣାଇବା ପାଇଁ ଆଜି ଆପଣଙ୍କୁ ଏକ ସ୍ୱଳ୍ପ ସମୟର କଥାବସ୍ତୁ ମାଧ୍ୟମରେ ପ୍ରଭୁଙ୍କ ପଦରେ ଯେଉଁ ଅଷ୍ଟାଦଶ ଚିହ୍ନ, ସେ କଥା ମୁଁ ପରିପ୍ରକାଶ କଲି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସିଏ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।